ହ୍ୟାଲୋ ଆସ୍ପିରେଣ୍ଟ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା SSB Odisha ପକ୍ଷରୁ ରିଲିଜ୍ ହୋଇଥିବା ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କର ପୋଷ୍ଟର ବିଷୟରେ। ଅର୍ଥାତ୍ ଆମେ ଜାଣିବା ଆଜିର ଡେଟ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିପାରେସନ୍ କରୁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ପାଇଁ କିମ୍ବା ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରୁଛନ୍ତି, ତେବେ ଏହା ପୂର୍ବରୁ ତୁମମାନଙ୍କୁ କିଛି କଥା ଧ୍ୟାନ ଦେବାର ଅଛି, ବିଶେଷ କରି ଡକୁମେଣ୍ଟ ବିଷୟରେ। କାରଣ ବହୁତ କ୍ୟାଣ୍ଡିଡେଟ୍ ରହିଛନ୍ତି ବର୍ତ୍ତମାନ ସମୟରେ ଯାହାକି ପ୍ରିପାରେସନ୍ କରନ୍ତି ଏବଂ ଫର୍ମ ଆପ୍ଲାଏ କରିଦିଅନ୍ତି, କିନ୍ତୁ ଯେଉଁ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ କରାଯାଇଥାଏ ସେ ସମୟରେ ଯାହାକି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାଠାରୁ କିଭଳି ଦୂରେଇ ରହିବେ ତାହାକୁ ବର୍ତ୍ତମାନ ସମୟରେ ତୁମକୁ ଧ୍ୟାନ ଦେବାର ଅଛି, କାରଣ ଡିଟେଲ୍ ଆମେ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡକୁମେଣ୍ଟର ଲିଷ୍ଟ ବିଷୟରେ, କେଉଁ କେଉଁ ଡକୁମେଣ୍ଟ ତୁମମାନଙ୍କୁ ବର୍ତ୍ତମାନ ସମୟରେ ରେଡି କରି ରଖିବାର ଆବଶ୍ୟକତା ଅଛି, ସୋ that ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ସେ ସମୟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ତେବେ ଧ୍ୟାନପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଏବଂ ଏଥିସହିତ କହି ରଖୁଛୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲରେ ପ୍ଲେଲିଷ୍ଟରେ ଆଭେଲେବୁଲ୍ ରହିଛି ଭିଡ଼ିଓଟି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କିଭଳି ଭାବେ ଆପ୍ଲାଏ କରିବେ ତାହାକୁ ଦେଖି ତୁମମାନଙ୍କୁ ଆପ୍ଲାଏ କରିବାର ଅଛି। କାରଣ ଯଦି କୌଣସି ପ୍ରକାର ବି ତୁମେମାନେ ମିଷ୍ଟେକ୍ କର ବର୍ତ୍ତମାନ ସମୟରେ, ତା ଫର୍ଦର ପରବର୍ତ୍ତୀ ସମୟରେ କୌଣସି ପ୍ରକାର ମୋଡିଫିକେସନ୍ ବା କୌଣସି ପ୍ରକାର ଚେଞ୍ଜେସ୍ ହୋଇପାରିବ ନାହିଁ। ତେଣୁ ଧ୍ୟାନପୂର୍ବକ ତୁମକୁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବାର ଅଛି, ଯାହାକି ଚ୍ୟାନେଲର ପ୍ଲେଲିଷ୍ଟରୁ ତୁମମାନଙ୍କୁ ମିଳିଯିବ। ତେବେ ଏଠାରେ ଡିସ୍କସନ୍ କରିବା କେଉଁ କେଉଁ ସାର୍ଟିଫିକେଟ୍ ବା ଡକୁମେଣ୍ଟର ରିକ୍ୱାରମେଣ୍ଟ ରହିଛି। ତେବେ ତୁମେ ଏଠାରେ ଦେଖିପାରୁଥିବ, ସର୍ବପ୍ରଥମେ ତ ତୁମକୁ ଧ୍ୟାନ ଦେବାର ଅଛି ଯାହା କିଛି ଏଟା ମେନସନ୍ କରାଯାଇଛି ଆପ୍ଲିକେସନ୍ ଫର୍ମ। ଅର୍ଥାତ୍ ଆମେ କହିବା ବର୍ତ୍ତମାନ ତୁମେ ଯେଉଁ ଫର୍ମଟି ଆପ୍ଲାଏ କରୁଛ, ଆପ୍ଲାଏ କରିବା ପରେ ଯାହାକି ତୁମମାନେ ପେମେଣ୍ଟ କରିବାର ଅଛି ଏବଂ ପେମେଣ୍ଟ କରିବା ପରେ ୱିଥିନ୍ 3 ୱାର୍କିଂ ଡେଜ୍ ଭିତରେ ତୁମର ପେମେଣ୍ଟ ସକ୍ସେସଫୁଲ୍ ହେବ ଏବଂ ୱାନ୍ ଷ୍ଟାଟସ୍ ଚେକ୍ କରିବ। ଯେତେବେଳେ ତୁମର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଉଛି, ସକ୍ସେସଫୁଲ୍ ହେବା ପରେ ସେଇ କମନ୍ ଆପ୍ଲିକେସନ୍ ଫର୍ମଟିକୁ ତୁମମାନଙ୍କୁ ଯାହାକି ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିବାର ଅଛି, ଯାହାକି ହେଉଛି ଫାଷ୍ଟ ରିକ୍ୱାୟାର୍ଡ ଡକୁମେଣ୍ଟ। ଅର୍ଥାତ୍ ତୁମମାନଙ୍କୁ ଏଇ ଡକୁମେଣ୍ଟ ଫାଷ୍ଟ ରଖିବାର ଅଛି ପାଖରେ। ଆପଣଙ୍କର ଯେତେବେଳେ ଆପ୍ଲିକେସନ୍ ଫର୍ମଟି ବା ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଉଛି, ଏହାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି କରି ତୁମମାନଙ୍କୁ ପାଖରେ ରଖିବାର ଅଛି। ଏହା ବାଦ କ'ଣ କରିବାର ଅଛି? ନେକ୍ସଟ ହେଉଛି SSC ଅର୍ଥାତ୍ 10th certificate ତୁମମାନଙ୍କୁ ରଖିବାର ଅଛି ପାଖରେ। ଅର୍ଥାତ୍ ଯଦି କହିବା ଯେଉଁ 10th certificate ରହିଛି, ଆପ୍ଲାଏ କରିବା ସମୟରେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରୁଛନ୍ତି ସେ ସମୟରେ 10th certificate ଦେଖି ତୁମକୁ ଡେଟ୍ ଅଫ୍ ବାର୍ଥ, ପରସେଣ୍ଟେଜ୍ ସବୁକିଛି ଠିକ୍ ଭାବେ ଦେବାର ଅଛି। କାରଣ ଯେତେବେଳେ ବୋର୍ଡ଼ ବା ଅଥରିଟି ପକ୍ଷରୁ ଭେରିଫିକେସନ୍ କରାଯିବ ତୁମର ଆପ୍ଲିକେସନ୍ ଫର୍ମଟିକୁ, ସେ ସମୟରେ ତୁମ 10th ସାର୍ଟିଫିକେଟ୍ର date of birth, father's name, mother's name ଏବଂ ପରସେଣ୍ଟେଜ୍ ସବୁକିଛି ସଠିକ୍ ଭାବେ ହିଁ ଦେଖି ଭେରିଫିକେସନ୍ କରାଯିବ। ତେଣୁ ଧ୍ୟାନପୂର୍ବକ ତୁମକୁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ସମୟରେ 10th certificate ବେସିସ୍ରେ ହିଁ ସବୁକିଛି ଡିଟେଲ୍ ଫିଲ୍ଅପ୍ କରିବାର ଅଛି। ଏବଂ ଥାର୍ଡ ଡକୁମେଣ୍ଟ ହେଉଛି ତୁମର ଯାହା କିଛି କହିବା +2 ସାର୍ଟିଫିକେଟ୍ ବା higher secondary certificate, graduation, +3 certificate, ଏସବୁ ଯାହାକି ତୁମମାନଙ୍କୁ ବର୍ତ୍ତମାନ ସମୟରେ ପାଖରେ ରଖିବାର ଅଛି। ଏବଂ ଏଥିରେ ଯେଉଁ ମାର୍କ ଡିଭିଜନ ବା ଯେଉଁ ପରସେଣ୍ଟେଜ୍ ତୁମର ରହିଛି ତାହାକୁ ସଠିକ୍ ଭାବେ ଯେତେବେଳେ ଅନଲାଇନ୍ ଫର୍ମଟି ଫିଲ୍ଅପ୍ କରୁଛ ସେ ସମୟରେ ଦେବାର ଅଛି। ଏବଂ ସଠିକ୍ ଭାବେ ଫିଲ୍ଅପ୍ କରିବା ପାଇଁ ଚ୍ୟାନେଲର ପ୍ଲେଲିଷ୍ଟ ଭିଡ଼ିଓ ଆଭେଲେବୁଲ୍ ଅଛି, ତାହାକୁ ଦେଖି ହିଁ ଫିଲ୍ଅପ୍ କରିବାର ଅଛି। କାରଣ ୱାନ୍ସ ଯଦି ଯେଉଁ ପ୍ରେଫରେନ୍ସ ରହିଛି ବା ଅନ୍ୟ କୌଣସି ପ୍ରକାର ତୁମେ ମିଷ୍ଟେକ୍ କରୁଛ, ବାରମ୍ବାର କହୁଛୁ, କୌଣସି ମୋଡିଫିକେସନ୍ ବା କୌଣସି ପ୍ରକାର ଚେଞ୍ଜେସ୍ ହୋଇପାରିବନି ଏବଂ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ତୁମର ଯେଉଁ ପ୍ରେଫରେନ୍ସ ହୋଇଥିବ ସେ ବେସିସ୍ରେ ହିଁ ପବ୍ଲିଶ ହେବ। ତେଣୁ ତାହା ତୁମକୁ ଧ୍ୟାନ ଦେବାର ଅଛି ଏବଂ ସଠିକ୍ ଭାବେ ଫିଲ୍ଅପ୍ କରିବାର ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି। ଏହା ବାଦ ଏଇ ଦୁଇ ତିନୋଟି ଡକୁମେଣ୍ଟ ପରେ ତୁମର ଯେଉଁ ନେକ୍ସଟ ଡକୁମେଣ୍ଟ ତୁମର ଆବଶ୍ୟକତା ରହିଛି ତାହା ହେଉଛି କମ୍ପ୍ୟୁଟର ଲର୍ଣ୍ଣିଂ ସାର୍ଟିଫିକେଟ୍। ଅର୍ଥାତ୍ ଯେଉଁ ଇନଷ୍ଟିଚ୍ୟୁସନରୁ ତୁମେମାନେ କମ୍ପ୍ୟୁଟର କୋର୍ସ କରିଛ ତାହାର ମଧ୍ୟ ସାର୍ଟିଫିକେଟ୍ଟି ଯାହାକି ତୁମ ପାଖରେ ଥିବାର ଆବଶ୍ୟକତା ଅଛି। ତେବେ କେଉଁ ସାର୍ଟିଫିକେଟ୍ ଭ୍ୟାଲିଡ୍, କେଉଁଟା ଭ୍ୟାଲିଡ୍ ନୁହେଁ, ତାହା ମଧ୍ୟ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଆଭେଲେବୁଲ୍ ରହିଛି, ତାହା ତୁମେ ଦେଖି ଜାଣିପାରିବ କେଉଁଟା ଭ୍ୟାଲିଡ୍ କେଉଁଟା ଭ୍ୟାଲିଡ୍ ନୁହେଁ। ତେବେ ସେ ସାର୍ଟିଫିକେଟ୍ ଯାହାକି ତୁମକୁ ରଖିବାର ଅଛି ପାଖରେ ବର୍ତ୍ତମାନ ସମୟରେ। ଏହା ବାଦ ଦୁଇ ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ତୁମକୁ ରଖିବାର ଅଛି। ବର୍ତ୍ତମାନ ସମୟରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ fill up କରିବା ସମୟରେ ଯେଉଁ ଫଟୋଟି ତୁମେ ଅପଲୋଡ଼ କରୁଛ ସେଇ ସେମ୍ ଫଟୋ ଦୁଇଟି ତୁମକୁ ରଖିବାର ଅଛି ପାଖରେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଏଠାରେ ଯାହାକି ବ୍ୟାକ୍ ସାଇଡ଼୍ରେ ତୁମକୁ ତୁମ ରୋଲ୍ ନମ୍ବର ଲେଖିବାର ଅଛି, ତୁମ ନେମ୍ ସହିତ ବା ସିଗ୍ନେଚର ସହିତ ରୋଲ୍ ନମ୍ବର ଲେଖି ତୁମକୁ ଦେବାର ଅଛି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଅଥରିଟିକୁ। ଏବଂ ଏହାପରେ କଣ୍ଡକ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ତୁମେ ଲାଷ୍ଟ ଯେଉଁ ଇନଷ୍ଟିଚ୍ୟୁସନରେ ପଢ଼ିଛ, କଲେଜ, ୟୁନିଭର୍ସିଟି କିମ୍ବା କୌଣସି ଇନଷ୍ଟିଚ୍ୟୁସନରେ ଲାଷ୍ଟ ପାଠ ପଢ଼ିଥିଲ, ଗ୍ରାଜୁଏସନ୍ କରିଥିଲ କିମ୍ବା ଏହାପରେ ଯେକୌଣସି ବି କୋର୍ସ କରିଥିବ, ତାହାର କଣ୍ଡକ୍ଟ ସାର୍ଟିଫିକେଟ୍ ତୁମକୁ ମିଳିଥିବ। ସେ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଅଥରିଟିଙ୍କୁ ଦେବାର ଅଛି, ତାହାକୁ ରେଡି କରି ବର୍ତ୍ତମାନ ସମୟ ରଖିବାର ଅଛି। ଏହାପରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଯଦି କୌଣସି କ୍ୟାଣ୍ଡିଡେଟ୍ ମାନେ କୌଣସି ରିଜର୍ଭେସନ୍ କ୍ୟାଟେଗୋରୀ ବେସିସ୍ରେ ଆପ୍ଲାଏ କରୁଛନ୍ତି, ତେବେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମକୁ ବର୍ତ୍ତମାନ ସମୟ ରେଡି କରି ରଖିବାର ଅଛି, ଯାହାକି ଭେରିଫିକେସନ୍ ସମୟରେ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଏହା ବାଦ ରେସିଡେଣ୍ଟ ସାର୍ଟିଫିକେଟ୍, ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମକୁ ବର୍ତ୍ତମାନ ସମୟରେ ଇସ୍ୟୁ କରି ପାଖରେ ରଖିନେବାର ଅଛି। ଏହା ବାଦ ତୁମର ହେଉଛି ଯଦି କହିବା ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯଦି BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରିଛନ୍ତି, ନିଶ୍ଚିତ ଭାବେ ତୁମେ ମାନେ ଓଡ଼ିଆ ସବଜେକ୍ଟ ତୁମର ଥିବ, ପାସ୍ ଆଉଟ୍ ହୋଇଛ, ତୁମମାନଙ୍କୁ ଆବଶ୍ୟକତା ପଡ଼ିବନି। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି ଇଂଲିଶ ମିଡ଼ିୟମରୁ ପଢ଼ିଛନ୍ତି, ଓଡ଼ିଆ ସବଜେକ୍ଟ ନାହିଁ, ତେବେ ସେହି କ୍ଷେତ୍ରରେ ଓଡ଼ିଆ ତୁମେମାନଙ୍କର ଥିଲା ମାଇନର ଷ୍ଟାଣ୍ଡାର୍ଡ଼ରେ, ତେଣୁ ତାହାକୁ ତୁମକୁ ପ୍ରୁଭ୍ କରିବାର ଅଛି। ତେଣୁ ସେଇ ଦୃଷ୍ଟିରୁ ହେଡ଼ମାଷ୍ଟର ବା ପ୍ରିନ୍ସିପାଲଙ୍କ ଠାରୁ ତୁମକୁ ଯେକୌଣସି ଅଥରିଟିଙ୍କ ଠାରୁ ତୁମକୁ ଗୋଟେ ରିଟନ୍ ଫର୍ମରେ ଆଣିବାକୁ ପଡ଼ିବ, ତୁମର ଓଡ଼ିଆରେ ନଲେଜ ଅଛି ବା ତୁମେମାନେ ଯାହାକି ପାଠ ପଢ଼ିଛ ବୋଲି। ତେଣୁ ତାହା ଯଦି ନ ଜାଣିପାରୁଛ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ଆମେ ପ୍ରୋଭାଇଡ଼ କରିନେବୁ, କିଭଳି ଭାବେ ଏ ସାର୍ଟିଫିକେଟ୍ ତୁମେ ଇସ୍ୟୁ କରିବ ଏବଂ ତାହାକୁ ପାଖରେ ରଖି ଯାହାକି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତାହାକୁ ଶୋ କରିପାରିବ। ତେଣୁ ତାହାକୁ ମଧ୍ୟ ତୁମକୁ ବର୍ତ୍ତମାନ ସମୟରେ ପାଖରେ ରଖିବାର ଅଛି। ଏହା ବାଦ ଯଦି କହିବା ତୁମର discharge certificate issued by the commanding officer, ଅର୍ଥାତ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ମାନେ ତୁମେ ଏକ୍ସ ସର୍ଭିସ୍ ଯେଉଁ ରହିଛି ଅପସନ୍ଟି, ସେଥିରେ ୟେସ୍ କରିଛ, ତେବେ ସେହି କ୍ଷେତ୍ରରେ ତୁମକୁ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଯାହାକି ଏହାକୁ ମଧ୍ୟ ତୁମକୁ ରଖିବାର ଅଛି, କାରଣ ଏହା ଅଥେଣ୍ଟିକେଟ୍ କରାଯିବ ରାଜ୍ୟ ସୈନିକ ବୋର୍ଡ଼ ପକ୍ଷରୁ, ଭୁବନେଶ୍ୱର ପକ୍ଷରୁ। ତେଣୁ ନିଶ୍ଚିତ ଭାବେ ଫର୍ମ ଆପ୍ଲାଏ କରିବା ସମୟରେ ଏହାକୁ ମଧ୍ୟ ଧ୍ୟାନ ଦେବାର ଅଛି। ଯଦି ଅଛି ସାର୍ଟିଫିକେଟ୍, ୟେସ୍ କରିବାର ଅଛି, ଯଦି ନାହିଁ, ସିଧାସଳଖ ଭାବେ ନୋ କରିଦେବାର ଅଛି। ତେବେ ଏହା ବାଦ ତୁମମାନେ ଯଦି ଦେଖିବା, ଯେଉଁ ନେକ୍ସଟ ଡକୁମେଣ୍ଟଟି ଆବଶ୍ୟକତା ଅଛି, ତାହା ହେଉଛି ଡିଜାବିଲିଟି ସାର୍ଟିଫିକେଟ୍। ଅର୍ଥାତ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ମାନେ PWD category ରହିଛନ୍ତି, ଆପ୍ଲାଏ କରୁଛନ୍ତି, ତେବେ ସେହି କ୍ଷେତ୍ରରେ ତୁମମାନଙ୍କୁ ଯାହାକି ଯେଉଁ ରହିଥିବ କନସର୍ନ ତୁମର କହିବା ମେଡ଼ିକାଲ ବୋର୍ଡ଼ ପକ୍ଷରୁ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରାଯାଇଥିବ, ତାହାକୁ ତୁମମାନଙ୍କୁ ପାଖରେ ରଖିବାର ଅଛି। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେ ସମୟରେ ଅଥରିଟିକୁ ତୁମକୁ ଶୋ କରିବାର ଅଛି, କାରଣ ଏହା ସମ୍ପୂର୍ଣ୍ଣ ଭାବେ ଯଦି କହିବା ଅଥେଣ୍ଟିକେଟ୍ କରାଯିବ ତୁମର ମେଡ଼ିକାଲ ବୋର୍ଡ଼ ପକ୍ଷରୁ। ତେଣୁ ଏହାକୁ ମଧ୍ୟ ଧ୍ୟାନ ଦେବାର ଅଛି, ସଠିକ୍ ସାର୍ଟିଫିକେଟ୍କୁ ତୁମକୁ ଯାହାକି ସବମିଟ୍ କରିବାର ଅଛି। ଏହା ବାଦ ଯଦି ଆମେ କହିବା ତୁମର ଯାହାକି ରହିଛି identity card of sports person, ଅର୍ଥାତ୍ ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରୁଛ, ସେ ସମୟରେ ଯେଉଁ ସ୍ପୋର୍ଟସ୍ କଥା କହିବା, ତାହାକୁ ଯଦି ତୁମେମାନେ ୟେସ୍ କରିଛ, ଆମେ ମଧ୍ୟ ଡିସ୍କସନ୍ କରିଛେ ଆପ୍ଲାଏ ସମୟରେ, ଯଦି ତୁମେ ସେ ଅପସନ୍ଟିକୁ ୟେସ୍ କରିଛ, ତେବେ ସେ କ୍ଷେତ୍ରରେ ତୁମକୁ ପାଖରେ ମଧ୍ୟ ଏହାର ପ୍ରୁଫ୍ ଥିବାର ଆବଶ୍ୟକତା ରହିଛି। ତେବେ ନ୍ୟାସନାଲ୍ ଲେବୁଲରେ ଯେଉଁ କୌଣସି ତୁମେ ଯଦି ଷ୍ଟେଟ୍ ନ୍ୟାସନାଲ୍ ଲେବୁଲରେ ତୁମେ ଖେଳିଛ, ତୁମ ପାଖରେ ସେଭଳି ସାର୍ଟିଫିକେଟ୍ ଅଛି, ତେବେ ସେ କ୍ଷେତ୍ରରେ ତୁମେ ୟେସ୍ କରିବ ଏବଂ ତାହାକୁ ମଧ୍ୟ ତୁମେମାନେ ଶୋ କରିବ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ୟେସ୍ କହିଥିବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଏହା ବାଦ ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି ପ୍ରକାର ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କୌଣସିଟାରେ ବି ରହିଛନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଅଥରିଟିଙ୍କ ଠାରୁ ଇସ୍ୟୁ କରି ଆଣି ପାଖରେ ରଖିବାର ଅଛି, ଭେରିଫିକେସନ୍ ସମୟରେ ତାହାକୁ ଶୋ କରିବାର ଅଛି। ଏହା ବାଦ ଯଦି କହିବା ଅନ୍ୟ କୌଣସି ଯଦି କ୍ୱାଲିଫିକେସନ୍ ତୁମେମାନେ ବର୍ତ୍ତମାନ ସମୟରେ ଆଟାଚ୍ କରୁଛ, ତେବେ ତାହାର ମଧ୍ୟ ତୁମମାନଙ୍କୁ ଡକୁମେଣ୍ଟ ଯାହାକି ତୁମ ପାଖରେ ଥିବାର ଆବଶ୍ୟକତା ଅଛି। ଭେରିଫିକେସନ୍ ସମୟରେ ସେ ସବୁ ଯାହାକି ଭେରିଫାଏ କରାଯିବ। ତେଣୁ ଧ୍ୟାନପୂର୍ବକ ଫର୍ମଟିକୁ ଫିଲ୍ଅପ୍ କରିବାର ଅଛି ଏବଂ ଯାହା ବି ଡକୁମେଣ୍ଟ ପାଇଁ ୟେସ୍ କରୁଛ ବା ସବମିଟ୍ କରୁଛ, ସେ ସବୁ ଡକୁମେଣ୍ଟ ତୁମମାନଙ୍କୁ ବର୍ତ୍ତମାନ ରେଡ଼ି କରି ରଖିବାର ଅଛି। ଏହା ବାଦ ଯଦି କହିବା ଅନ୍ୟ କୌଣସି ପ୍ରକାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସାର୍ଟିଫିକେଟ୍ ତୁମର ଏପର୍ଯ୍ୟନ୍ତ ପବ୍ଲିଶ ହୋଇନାହିଁ ବା ରେଜଲ୍ଟ ପବ୍ଲିଶ ହୋଇନାହିଁ, ତୁମେମାନେ ଆପ୍ଲାଏ କରିବାକୁ ଚାହୁଁଛ, ତେବେ ସେ କ୍ଷେତ୍ରରେ ଧ୍ୟାନ ଦେବ, ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରୁଛ, ତାର ଯେଉଁଦିନ ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ପୂର୍ବରୁ ହିଁ ତୁମର ମାର୍କ ସବୁକିଛି ପବ୍ଲିଶ ହୋଇଥିବାର ଆବଶ୍ୟକତା ଅଛି। ତେବେ ଯାଇ ସେ ମାର୍କକୁ ତୁମେ ଫାଇନାଲ୍ ସବମିଟ୍ କରିବ, ତେବେ ଯାଇ ତୁମମାନଙ୍କ ଫର୍ମ ଆକ୍ସେପ୍ଟେବୁଲ୍ ହେବ ବା ତୁମର ଭେରିଫିକେସନ୍ ସମୟରେ ତାହାକୁ କାଉଣ୍ଟ କରାଯିବ। ନଚେତ୍ ଯଦି ତୁମେମାନେ ଲାଷ୍ଟ ଡେଟ୍ ସବମିସନ୍ ପୂର୍ବରୁ ପରେ ତୁମେମାନଙ୍କର ପାସ୍ ଆଉଟ୍ ଆସୁଛି ବା ସେ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବ, ତେବେ ସେହି କ୍ଷେତ୍ରରେ ତାକୁ ରିଜେକ୍ଟ କରିଦିଆଯିବ। ତେଣୁ ତାହାକୁ ମଧ୍ୟ ଧ୍ୟାନ ଦେବାର ଅଛି, ଯେତେବେଳେ କ୍ୱାଲିଫିକେସନ୍ କ୍ଲେମ୍ କରୁଛ, ତେବେ ତାହା candidate must have been attend by the last date of submission of the online application form, ଅର୍ଥାତ୍ online application form last date ଯେଉଁ ରହିଛି, ତା ପୂର୍ବରୁ ତୁମମାନଙ୍କୁ ଯେଉଁ କ୍ୱାଲିଫିକେସନ୍ ରହିଛି ତାହାକୁ ସବମିଟ୍ କରିଦେବାର ଅଛି, ପ୍ରପର ଫାଇନାଲ୍ ସବମିଟ୍। ଏବଂ ଏହାପରେ ଯଦି ଆମେ କହିବା ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କ୍ୟାଟେଗୋରୀ ରହିଛନ୍ତି, ଯେମିତିକି ଆମେ କହିଲୁ, ତାହା ତୁମକୁ ବର୍ତ୍ତମାନ ସମୟରେ ଡକୁମେଣ୍ଟ ରେଡ଼ି କରି ରଖିବାର ଅଛି ଏବଂ ଏହା ଧ୍ୟାନ ଦେବ, ଏହା ଲାଷ୍ଟ 3 ଇୟର୍ସ ଭିତରେ ଯଦି ଇସ୍ୟୁ ହୋଇଛି, ନିଶ୍ଚିତ ଭାବେ ତାହା ମଧ୍ୟ ଭ୍ୟାଲିଡ୍, ତାହା ମଧ୍ୟ ହୋଇପାରିବ, ବଟ୍ ବେଟର୍ ହେବ ତୁମେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଯେଉଁ ନୂତନ କରି ଆପ୍ଲାଏ କରି ସେ ଡକୁମେଣ୍ଟକୁ ବା ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି ତାହାକୁ ରେଡ଼ି କରି ରଖିନେବାର ଅଛି। ତେବେ ଏଇଭଳି ଭାବେ ଏ ସମସ୍ତ ଡକୁମେଣ୍ଟର ଆବଶ୍ୟକତା ରହିଛି ଯେତେବେଳେ ତୁମେମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛ ବା ଯଦି କହିବା ପରବର୍ତ୍ତୀ ସମୟରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ତୁମମାନଙ୍କର ମେରିଟ୍ ଲିଷ୍ଟରେ ନାମ ଆସିବ, ସର୍ଟ ଲିଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମ ପାଖକୁ କଲ୍ ଆସିବ ବା ମେଲ୍ ଆସିବ, ସେ ସମୟରେ ତୁମମାନଙ୍କୁ ଯାହାକି ଏ ସମସ୍ତ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାର ଅଛି, ଯାହାକି ସେଟା ଆମେ ଡିସ୍କସନ୍ କଲେ। ତେବେ ଏଇଭଳି ଭାବେ ସମ୍ପୂର୍ଣ୍ଣ ଯଦି କହିବା ଡକୁମେଣ୍ଟ ଲିଷ୍ଟ ରହିଛି, ଯାହାକି ସେଟା ଆମେ ଡିସ୍କସନ୍ କଲେ। ଏହା ରିଗାର୍ଡ଼ିଂ ଯଦି ଅନ୍ୟ କୌଣସି ପ୍ରକାର ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ସେଥିନେଇ ଆମେ ଗୋଟେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିନେବୁ। ଏଥିସହିତ ଯଦି ଫ୍ରି ଅଫ୍ କଷ୍ଟରେ ଏକ୍ଜାମ୍ ଓରିଏଣ୍ଟେଡ୍ ବ୍ୟାଚ୍ ଚାହୁଁଛନ୍ତି ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ପାଇଁ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପ୍ରିପାରେସନ୍ ଲେଖନ୍ତୁ। ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଯାହାକି ଏକ୍ଜାମ୍ ଓରିଏଣ୍ଟେଡ୍ ବ୍ୟାଚ୍, ଯାହାକି ସମ୍ପୂର୍ଣ୍ଣ ଫ୍ରି ରହିବ ଏବଂ ସେଥିରେ ତୁମେ ଷ୍ଟ୍ରାଟେଜିକାଲି ଗୋଟିଏ ପ୍ରକାର ଗାଇଡେନ୍ସ ପାଇପାରିବ, କିଭଳି ଭାବେ ଷ୍ଟଡି କରିବାର ଅଛି, କିଭଳି ଭାବେ ଏକ୍ଜାମକୁ କ୍ୱାଲିଫାଇ କରିବାର ଅଛି। ତେବେ ନିଶ୍ଚିତ ଭାବେ ଏହା ବାଦ ଅନ୍ୟ କୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। Thank you.